ତ କାଲି ରାକ୍ଷୀ ପୂର୍ଣ୍ଣିମା ଅଛି ଯେହେତୁ ଆଜି ଆମେ ଯାଉଛୁ, ଭାଇ ହାତରେ ରାକ୍ଷୀ ବାନ୍ଧିବ। ବଡ଼ ପାପା ଘରକୁ ଯାଉଛି ମିଷ୍ଟି। ରୁହ, ରୁହ, ଖାଇତେ। ମିଷ୍ଟି ଆଜି ତା ବଡ଼ ପାପାଙ୍କ ଘରକୁ ଯାଉଛି।
କେତେ ଟାଇମ୍ ହେଲାଣି?
କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ବେଗରାଗୁଡ଼ା ଗାଁର ଚିତ୍ର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଘରର ତାଲା କେବେ ଖୋଲେ?
ଏଇଟା ପକା, ଚାଉଳ ପକା।
ଏମିତି ବର୍ଷ ତମାମ ଝୁଲୁଥିବା ବେଳେ ନୂଆଖାଇ ଦିନ ହିଁ ଏ ତାଲା ଖୋଲା ହୁଏ। ଆଉ ତାର କାରଣ ହେଲା, ଏଇ ଘରେ ରହୁଥିବା ଚାରି ପ୍ରାଣୀ ବାହାର ରାଜ୍ୟକୁ ଦାଦନ ଖଟି ଯାଇଛନ୍ତି। ଇଏ ଗୋଟିଏ ପରିବାର ନୁହଁ, ଅଞ୍ଚଳର ଅନେକ ଘର ଅଛି ଯେଉଁଠାରେ ଏମିତି ବର୍ଷ ତମାମ ତାଲା ଝୁଲୁଛି।
ଦେଖି, ଦେଖି।
ଧର୍ମଗଡ଼ ବ୍ଲକର 9ଟି ପଞ୍ଚାୟତରେ ଏଭଳି ସମୁଦାୟ
ଏଇଟା ତୋର।
ଦଣ୍ଡପାଟ ଅଞ୍ଚଳ
ଆମେ ରାକ୍ଷୀ ବାନ୍ଧେ, ତାପରେ ଗିଫ୍ଟ ନବୁ।
ନିର୍ଭରଶୀଳ। ହେଲେ ପ୍ରତିବର୍ଷ
ରାକ୍ଷୀ ବାନ୍ଧ ଭାଇ, ଭାଇ।
ଏମାନେ ରୋଜଗାର ପାଇଁ ଚାଲିଯାଆନ୍ତି ବାହାର ରାଜ୍ୟକୁ। ଅଣ ଜଳସେଚିତ ଅଞ୍ଚଳ ହୋଇଥିବାରୁ କେନାଲ ପାଣି ଏମାନଙ୍କ ପାଇଁ ଅପହଞ୍ଚ।
ଫଟୋ ବା ଉଠେଇଲେ।
ତମେ ଗୋଟେ ଗୋଟେ ବାନ୍ଧ, ମୁଁ ଖାଲି ଗଣ୍ଠି ପକେଇବି, ହେଲା।
ଧନ୍ଦା ନାଇଁ ମିଲବା ସକାଶେ ତ ବାହାରକେ ଯାଇଛନ୍ ଆରୁ ଦୁଇ ପଇସା ଅଧିକ ଚାର ତଥାପି ନୂଆଖାଇ କିମ୍ବା
ଦେ, ଆଉ ଗୋଟେ ବାନ୍ଧ।
ବାହାରେ ସବୁ ପଳେଇଛନ୍ତି।
ଆଏ ମଣ୍ଟୁ ବୁଦ୍ଧି କରୁନୁ, ସବୁ ପକେଇ ଦେଇକି ପଛପଟେ ହାତ ବୁଲେଇ ଦେଇ।
ଏ
ଆଉ ଗୋଟେ, ଆଉ ଗୋଟେ ବାନ୍ଧ।
ତୁ ଏତେ ବ୍ୟସ୍ତ କଣ ପାଇଁ? ଜୋର ଚଲେଇବୁ।
ଏଠି ରାସ୍ତା ଅଛି ଜୋର ଚଲେଇବା ପାଇଁ?
ଏଠି ରାସ୍ତା ବା ବଢ଼ିଆ ଅଛି, ବିନ୍ଦାସ ଚଲେଇବୁ।
କୋଉ ବାଟେ?
ଚନ୍ଦକା ଦେଇକି।
ହଁ, ସେପଟେ ଅଛି। ମୁଁ କହିଲି ଏପଟେ ଯୋଉ ରାସ୍ତା ତିଆରି ହେଉଛି ନା, ଗୋଟେ ହାଇୱେ ଆସିଲେ ସରିଗଲା।
ଦେ ଦେ ଦେ, ବାନ୍ଧ ବାନ୍ଧେ।
ଆଉ ଖାଲି କ'ଣ ହେଲା, ଲେଟ୍ କ'ଣ ପାଇଁ ହେଲା କି?
ଛାଡ଼େ ଛାଡ଼େ।
କଣ ହେଲା?
ସେଠୁ 20।
ତୋ ମାନେ ତୋ ରୁମରୁ ଏଠିକି
ସମ୍ ହସ୍ପିଟାଲ ଯେତେବେଳେ ଗଡ଼ା ହେଇଗଲା, ତାପରଠାରୁ 20 ସ୍ପିଡ଼।
ତୋ ଗାଡ଼ି।
10 20, 10 20।
ଭାଇ ନେ, ଭାଇ ଦିଅ।
ଦେ ଦେ, ଫଟୋ ଉଠା, ଫଟୋ ଉଠା। ଦେ ଭାଇ, ଦେ ଦେ ଦେ, ନାନୀ କି ଦେ।
ଫଟୋ ଉଠଉନୁ।
ନାନୀ ଦିଅ।
ଦେ।
ଦିଅ।
ତା ସତ ଗଳୁ। ହେଲା, ହଁ, ଦେ, ତୁ ବାନ୍ଧ ଦେ ନାନୀ ହାତରେ।
ଖୋଲି ଦିଅ, ଖୋଲି ଦିଅ, ସେ ଦେଖିବ।
ବାନ୍ଧି ଦିଅ, ନାନୀ ହାତରେ ବାନ୍ଧ।
ନାନୀ ହାତରେ ବାନ୍ଧେ। ନାନୀ ବା ତତେ କହିଥିଲା ତୁ ମତେ ବାନ୍ଧଦବୁ।
ସିଧାରେ ବାନ୍ଧି ଦଉନୁ ଆଉ କଣ? ଭାଇଟା।
ହେଇଗଲା।
ନମ କର ଭାଇ, ଭୋଟ ଯୋଉ ନାନୀ କି ନମ କର।
ହଁ, ତୁ ନାନୀ କି ନମ।
ନାନୀ କି ନମ କର।
ନାନୀ କି ନମ ହୋ, ନାନୀ କି ନମ ହୋ।
ନମ କର, ଆଣ୍ଠୁ ନମ କର।
ନାନୀ କି ନମ ହୋ। ନାନୀ ହଁ, ଆଣ୍ଠୁ ମାର। ନା, ହଉ ହଉ ହଉ, ତତେ ହଉ, ତୋ ଭାଇଟା। ହଁ।
ଦେ ମାମୁଁ, ତୁ ଯା, ଏକା ସାଙ୍ଗରେ ତୁ ରାକ୍ଷୀ ବାନ୍ଧି।
ଯା ବାନ୍ଧେ।
ଏ ରହ, ସେ ତାର ମୁଁ ଦେଖ, ଖୋଲି ଦେ। ହଁ, ହେ ଦେଖିଲୁ।
ମାମୁଲର ରାକ୍ଷୀ କାଇଁ?
ବସ ମାମୁ, ଏ ବସ।
ଆଲୋ, ସୃଷ୍ଟି ବି ଧୀରେ ଧୀରେ ବାନ୍ଧି ଦେଇଥାନ୍ତା ଯେ ସେ ନା କଣ ଇଏ, ମୁଁ କହିଲି।
ଥାଉ ଥାଉ ଥାଉ, ଖୋଲ।
ଫିଟା ନା। ଥାଉ, ଥାଉ।
କେତେ ରାକ୍ଷୀ ଆଜି ବାନ୍ଧିଛି।
କେତେ ରାକ୍ଷୀ? ଏଇ ଦେଖ, ମୁଁ କହିଦଉଛି କାର କାର, ଏଇଠି ଯା।